ସରିଲା ମତଦାନ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ହୋଇଛି। ମୋଟ 78 ଆସନ ପାଇଁ ହୋଇଛି ମତଦାନ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଛି। ଏଥିରେ 412 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା। ଭୋଟ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା କମିଶନରେଟ୍ ପୁଲିସ। ତେବେ ଏଥିରେ ମୋଟ 7884 ବୁଥ୍ କରାଯାଇଥିଲା। ସେଥିମଧ୍ୟରୁ 789 ସମ୍ବେଦନଶୀଳ ଓ 397ଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଥିଲା। ନିର୍ବାଚନ ପାଇଁ 142 ପୋଲିଂ ବୁଥରେ ଦିଆଯାଇଥିଲା ଭୋଟ। ହିମାଚଳ ପ୍ରଦେଶର 80ରୁ ଉର୍ଦ୍ଧ୍ୱ ବୟସର 1,21,409 ଭୋଟର ଥିଲେ। ବିଜେପି ପକ୍ଷରୁ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ପ୍ରଚାର ମଙ୍ଗ ଧରିଥିଲେ। ସେପଟେ କଂଗ୍ରେସ ପାଇଁ ଜୋରଦାର ପ୍ରଚାର କରିଥିଲେ ପ୍ରିୟଙ୍କା ଗାନ୍ଧୀ। ତେବେ ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ଦେଖାଦେଇଥିଲା ଜୋରଦାର ଟକ୍କର। ହିମାଚଳରେ ଶକ୍ତି ବଜାୟ ରଖିବାକୁ ବିଜେପି କଠିନ ପରିଶ୍ରମ କରୁଥିବା ବେଳେ ଦୀର୍ଘ ଦିନ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ମଧ୍ୟ ବଳ କଷୁଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ପଞ୍ଜାବରେ କ୍ଷମତାକୁ ଆସିଥିବା ଆପ୍ ହିମାଚଳ ପ୍ରଦେଶକୁ ନେଇ ଖୁବ୍ ଉତ୍ସୁକ ରହିଛି। କୁହାଯାଉଛି ଯେ ବିଜେପି ଶାସିତ ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ। ଆପ୍ ମଧ୍ୟ ଏଠାରେ ଅନେକ ଆସନର ପ୍ରାର୍ଥୀ ହୋଇଛି। ଗତ ବିଧାନସଭା ନିର୍ବାଚନରେ ମୋଟ 68ଟି ଆସନରୁ ବିଜେପି 45ଟି ଜିତିବା ସହ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଧରି ସରକାର ଗଠନ କରିଥିଲା। ଏଥିରେ କଂଗ୍ରେସକୁ 20ଟି ଆସନ ମିଳିଥିଲା। ତେବେ 8ରେ ପ୍ରକାଶ ପାଇବ ଫଳାଫଳ। ଏହାପରେ ହିଁ ଜଣାପଡ଼ିବ କାହା ସପକ୍ଷରେ ଆସିବ result. Bureau report, News 8 Odia.